ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ବୁର୍ଲା ଭୀମସାରେ ମେଡିସିନ ଓପିଡି ବନ୍ଦ। କରୋନା ପଜିଟିଭ ଚିହ୍ନଟ ପରେ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତରଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ ଏବେ ମେଡିକାଲର ମୋଟ 70 ଜଣ ଡାକ୍ତର ଅଛନ୍ତି କ୍ୱାରେଣ୍ଟାଇନରେ। ମଙ୍ଗଳବାର ଦିନ ବୁର୍ଲା ମେଡିକାଲ କଲେଜର 9 ଜଣ ଡାକ୍ତର ଏବଂ ଜଣେ ଆଟେଣ୍ଡାଣ୍ଟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ କଣ୍ଟାକ୍ଟ ଟ୍ରେସିଂ କରାଯାଇ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ମେଡିସିନ ଓପିଡିକୁ ଛାଡ଼ିଦେଲେ ମେଡିକାଲର ଅନ୍ୟ ସମସ୍ତ ବିଭାଗର ଓପିଡି ଖୋଲା ରହିଛି। ମେଡିସିନ ବିଭାଗ ଓପିଡି ବନ୍ଦ କରାଯାଇ ସାନିଟାଇଜ କରାଯାଉଛି ବୋଲି ଭିମସାର ନିର୍ଦ୍ଦେଶକ ଡାକ୍ତର ଲଳିତ କୁମାର ମେହେର କହିଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତର ଏବଂ ମୋଟ ମେଡିକାଲର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ମଙ୍ଗଳବାର ଦିନ ବୁର୍ଲା ମେଡିକାଲ କଲେଜର 9 ଜଣ ଡାକ୍ତର ଏବଂ ଜଣେ ଆଟେଣ୍ଡାଣ୍ଟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରେ ପରେ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ 70 ଜଣ ଡାକ୍ତରଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ। ମେଡିସିନ ଓପିଡିକୁ ବନ୍ଦ କରାଯାଇଛି ଏବଂ ସାନିଟାଇଜ କରାଯାଉଛି ବୋଲି ଭିମସାର ନିର୍ଦ୍ଦେଶକ କହିଛନ୍ତି। ନେଇକି ଅଧିକ ଆଲୋଚନା କରିବା, ବୁର୍ଲା ମେଡିକାଲ ନିର୍ଦ୍ଦେଶକ ଡାକ୍ତର ଲଳିତ କୁମାର ମେହେର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ମେହେର, ଆପଣଙ୍କୁ ସ୍ୱାଗତ କରୁଛୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏକାଥରକେ ଏତେ ସଂଖ୍ୟକ ଡାକ୍ତର କ୍ୱାରେଣ୍ଟାଇନରେ ଅଛନ୍ତି, 70 ଜଣ ଡାକ୍ତର କ୍ୱାରେଣ୍ଟାଇନରେ ଅଛନ୍ତି, କେମିତି କଣ ଚାଲିଛି ରୋଗୀ ସେବା?
ଏଇଟା ସବୁ ଡିପାର୍ଟମେଣ୍ଟ ମିଶିକି କାଲି ତାଙ୍କର ଲିଷ୍ଟ ହେଇଛି। 70 ଜଣଙ୍କର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ମିଶିକି। ଯେହେତୁ ମେଡିସିନ ଡିପାର୍ଟମେଣ୍ଟର ଖାଲି ଅଧିକ ଡାକ୍ତର ଆଫେକ୍ଟେଡ ହେଇଛନ୍ତି, ତ ମେଡିସିନ ଓପିଡି ଖାଲି କେବଳ ଆମେ ବନ୍ଦ ରଖିଛୁ ବର୍ତ୍ତମାନ ସମୟ ସାମୟିକ ପାଇଁ, ଆଉ ବାକିଟା ସବୁ ଚାଲିଛି ସୁରୁଖୁରୁ, କିଛି ଅସୁବିଧା।
ଆଜ୍ଞା, ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଡାକ୍ତର ମେହେର କି ପୂର୍ବରୁ ଯେତେବେଳେ ଓପିଡିକୁ ବନ୍ଦ କରାଯାଇଥିଲା, ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଥିଲା, 24 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯେଉଁ ଓପିଡି ବନ୍ଦ କରାଯାଇଛି, ସାନିଟାଇଜେସନ ପାଇଁ ବନ୍ଦ କରାଯାଇଛି ନା କେତେ ସମୟ କଣ ଲାଗିବ?
ସାନିଟାଇଜେସନ ପାଇଁ ନୁହେଁ କେବଳ, ସାନିଟାଇଜେସନ ତ ହବ, ସେଟା ସର୍ଟ ସମୟ, ବାକି ପୁଣି ମ୍ୟାନେଜମେଣ୍ଟ କାମ କରିବାରେ ଟିକେ ଅସୁବିଧା ହେଇପାରେ ସେଥିପାଇଁ, କାହିଁକିନା ସେମାନେ ଓପିଡିରେ ଯଦି କାମ କରିବେ ପୁଣି ଇମର୍ଜେନ୍ସି କରିବାକୁ ପଡିବ, କ୍ୟାଜୁଆଲିଟିରେ କରିବାକୁ ପଡିବ, ଆଇସୋଲେସନ ୱାର୍ଡରେ କରିବାକୁ ପଡିବ, ବିଭିନ୍ନ ୱାର୍ଡରେ କାମ କଲାବେଳକୁ ୱାର୍କ ହ୍ୟାଣ୍ଡଟା ସର୍ଟେଜ ହେଇଯିବ ବୋଲି ଆମେ କେବଳ ଓପିଡିଟା ଖାଲି ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ବନ୍ଦ କରୁଛୁ।
ଆଜ୍ଞା, ମାନେ କିଛି ଦିନ ପାଇଁ।
ହଁ।
ଆଜ୍ଞା ଡାକ୍ତର ମେହେର, ଆଉ ଗୋଟେ କଥା, ସାନିଟାଇଜେସନ ପ୍ରକ୍ରିୟାଟା କେମିତି ଚାଲିଛି ଆଉ ରୋଗୀଙ୍କୁ ବର୍ତ୍ତମାନ ଅଲ୍ଟରନେଟ୍ ସେବାର ବ୍ୟବସ୍ଥା କଣ କେମିତି କରାଯାଉଛି?
ଆମେ ଅଲ୍ଟରନେଟ୍ ସେବା ପାଇଁ 2ଟା ଫୋନ ନମ୍ବର ଦେଇଛୁ। ଟେଲିମେଡିସିନ ଯୋଗେ ରୋଗୀମାନେ ସମସ୍ତେ କମ୍ୟୁନିକେଟ କରିପାରିବେ ଆଉ ସେ ସୁବିଧା ଉପଲବ୍ଧ ହେଇପାରିବ ଆଉଟଡୋର ସେବା ଭଳିଆ।
ଆପଣ ଗୋଟେ କଥା କହିଲେ ଡାକ୍ତର ମେହେର କି ବିଭିନ୍ନ ଡିପାର୍ଟମେଣ୍ଟର 70 ଜଣ ଡାକ୍ତର ଅଛନ୍ତି, କେବଳ ମେଡିସିନରୁ ଅଛନ୍ତି 38 ଜଣ। ତ ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ 70 ଜଣ ଡାକ୍ତର ରହିଲେ, ସେ ସବୁ ଡିପାର୍ଟମେଣ୍ଟକୁ ବି ବନ୍ଦ କରିକି ସାନିଟାଇଜେସନ କରିବା କିମ୍ବା ଟିକେ ବିଶୋଧନ ପ୍ରକ୍ରିୟା ସେସବୁରେ ଆବଶ୍ୟକତା ରହୁନି?
ସେଟା ସବୁବେଳେ ତ କରାହଉଛି, ବିଶୋଧନ ପ୍ରକ୍ରିୟା ତ ନିୟମିତ ଚାଲିଛି। ଏଟା ସେଟା କିଛି ମାନେ ଇଏ କରିବାର କିଛି ଅସୁବିଧା ନାହିଁ। ପର୍ଟିକୁଲାର ଗୋଟେ କୋଉ ୱାର୍ଡ ହେଇଥିଲେ ନା ସେଟାକୁ ଖାଲି କରିକି ୟୁଜୁଆଲି ସାନିଟାଇଜ କରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ମେହେର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଡାକ୍ତର ଲଳିତ ମେହେର ଥିଲେ ସିଧାସଳଖ ଫୋନ୍ ଲାଇନରେ, ବୁର୍ଲା ମେଡିକାଲର ନିର୍ଦ୍ଦେଶକ, ଏବଂ ଯାହା ବର୍ତ୍ତମାନ କହୁଥିଲେ କି 70 ଜଣ ଡାକ୍ତର ବର୍ତ୍ତମାନ ମେଡିକାଲର ମୋଟ ଉପରେ କ୍ୱାରେଣ୍ଟାଇନରେ ଅଛନ୍ତି, ଯେଉଁମାନଙ୍କୁ କି କଣ୍ଟାକ୍ଟ ଟ୍ରେସିଂ କରାଯାଇକି କ୍ୱାରେଣ୍ଟାଇନରେ ରଖାଯାଇଛି। କେବଳ ମେଡିସିନ ଓପିଡିକୁ ବର୍ତ୍ତମାନ ବନ୍ଦ କରାଯାଇଛି, ମେଡିସିନ ବିଭାଗ ଓପିଡିକୁ ବନ୍ଦ କରାଯାଇଛି, ସାମୟିକ ଭାବେ ସାନିଟାଇଜ କରାଯାଉଛି, ଆଉ କିଛି ପ୍ରକ୍ରିୟା ମଧ୍ୟ ସେଥିରେ କରାଯିବାକୁ ବାକି ଅଛି, ଯାହାଫଳରେ ସାମୟିକ ଭାବେ ବନ୍ଦ କରାଯାଇଛି। କିନ୍ତୁ ରୋଗୀଙ୍କୁ ରୋଗୀ ସେବା ଯେପରି ସଠିକ ଢଙ୍ଗରେ ମିଳିପାରିବ ସେ ନେଇ ଦୁଇଟି ନମ୍ବରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ଟେଲିମେଡିସିନ ସେବା ଉପଲବ୍ଧ ହୋଇପାରିବ ରୋଗୀଙ୍କ ନିକଟରେ।